ଜୀବନର ମାନେ ଅଗ୍ନି ପରୀକ୍ଷା, ବଞ୍ଚିବାର ମାନେ ଅଗ୍ନି ପରୀକ୍ଷା। ଜୀବନରେ ଦର୍ଶକ ବନ୍ଧୁ କିଛି ନାହିଁ, ମଲାଗଲା ସଂସାର। କିଏ ଜାଣେ କେତେବେଳେ ମୃତ୍ୟୁ ଆସିକି ପହଞ୍ଚିବ। ସତରେ ଏତେ ଗର୍ବ, ଏତେ ଅହଙ୍କାର କ'ଣ ପାଇଁ? ଆସନ୍ତୁ ସମସ୍ତେ ଆମେ ଶପଥ ନେବା, କାହାରିକି କେବେ ଗର୍ବ ଅହଙ୍କାର କରିବାନି। ଯିଏ ଯେମିତି ହେବ ଈଶ୍ୱର ତାକୁ ଦଣ୍ଡ ଦେବେ କି ନାହିଁ? ଆସନ୍ତୁ ଶପଥ ନେବା। ତ ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଦିନଟି ମଙ୍ଗଳମୟ ହେଉ। ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ସତରେ ମନେ ସବୁବେଳେ ପଡ଼ୁଛି, ଏ ମଲାଗଲା ସଂସାରରେ କିଛି ନେଇନେ କି କିଛି ନେଇକି ଯିବାନି, କିଛି ନେଇକି ଯିବାନି। ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା, କିଛି ନେଇକି ଯିବାନି। ଏତେ ରାଗ, ଏତେ ଅହଙ୍କାର କ'ଣ ପାଇଁ? କିଛି ନେଇକି ଯିବାନି। ମନ ବହୁତ ଦୁଃଖ ଲାଗୁଛି। ସବୁ ସବୁ କଥା ସମାଜରେ ଘଟିଯାଉଛି, କେତେ କ'ଣ ଘଟିଯାଉଛି, ମୁଣ୍ଡ ସବୁବେଳେ ଜାମ୍ ରହୁଛି। ଆପଣ ଯଦି ସବୁବେଳେ ନ୍ୟୁଜ୍ ଦେଖିବେ, ଜାଣିପାରିବେ ସଂସାରର ଭଲ ମନ୍ଦ କଥା, କ'ଣ କ'ଣ ଘଟଣା ଘଟୁଛି। ଛି, ମାନେ ଲାଜ ଲାଗୁଛି ନିଜକୁ, ଏତେ ଜୋରେ ଖରାପ ଲାଗୁଛି। ମାନେ ଓଡ଼ିଶାରେ ଜନ୍ମ ହୋଇକି ଏଇଭଳିଆ ଘଟଣା ଘଟୁଛି, ଛି। ତୁ ଗୋଟିଏ ଝିଅଟିଏ, ଜାଣୁନୁ ତୋ ଇଜ୍ଜତର ଲଜ୍ଜା। ତ ମୋତେ ତ କେହି କ'ଣ କହୁଛନ୍ତି ବହୁତ କଥା। ତୁ ଯେମିତି କର୍ମ କରିବୁ, ଏମିତି ଫଳ ପାଇବୁ। ମୁଁ ଓଡ଼ିଶାର ପୁଅ, ଓଡ଼ିଆ ପୁଅ ବିପିନ। ମନ ଆଜି କହୁଛି, ସବୁଆଡ଼େ ଲୋକ ସମସ୍ତଙ୍କୁ ଦେଖାଉଛନ୍ତି କି ଭଳିଆ ଖାଦ୍ୟ, କି ଭଳିଆ ପାନୀୟ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଭାଇ ଆଖୁ ରସ, ବିନା ବରଫରେ ଆଖୁ ରସ। ତ ଆଜି ଯିବି ମୋ ଭାଇ ପାଖକୁ, ମୁଁ ଆଖୁ ରସ କିପରି ସେ କରୁଛି ଦେଖେଇବି ଆପଣମାନଙ୍କୁ। ତ ଆସନ୍ତୁ ଯିବା ମୋ ଭାଇ ଆଖୁ ରସ, ବିନା ବରଫରେ ଆଖୁ ରସ। ଆପଣମାନେ ଥରେ ଥରେ ଆସନ୍ତୁ ବିଧାରପୁର, ବଡ଼ମ୍ବା ନରସିଂହପୁର ବାଟରେ ଯାଉଥିବା ବିଧାରପୁର ଗ୍ରାମଟିଏ ପଡ଼ିବ, ସେଇ ପାଖରେ ଆପଣ ଆସନ୍ତୁ, ଦେଖିବେ ଥରେ ଥରେ ବିନା ବରଫରେ ଆଖୁ ରସ ମାତ୍ର 10 ଟଙ୍କା। ମଲାଗଲା ସଂସାରରେ କିଛି କେତେ କେଉଁ ବାଟକରେ ପଇସା ପଡ଼ୁଛି। ଆପଣ ଥରେ ପିଇକି ଯାଆନ୍ତୁ, ଦେଖନ୍ତୁ କି ଭଳିଆ ଆଖୁ ରସ, ଓଡ଼ିଶାର ପ୍ରସିଦ୍ଧ ଆଖୁ ରସ, ବିନା ବରଫରେ ଆଖୁ ରସ, ମୋ ଶିଶିର ଭାଇ ଆଖୁ ରସ। ଚାଲନ୍ତୁ ଯିବା, ଆଜି ପିଇବା ଆଖୁ ରସ, ଚାଲନ୍ତୁ। ଜୟ ଜଗନ୍ନାଥ। ଶୁଭ ସକାଳ। ନୂଆ ଏକ ଦିନକୁ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭକାମନା। ଯାହା ହେଉ, ଜୀବନରେ ଦର୍ଶକ ବନ୍ଧୁ କିଛି ନେଇକି ଯିବାନି କି କିଛି ନେଇକି ଯାଇନି କି ଯିବାନି। ତ ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋର ଭାଇ ଯେହେତୁ ଗ୍ରାମରେ କିଛି କରୁଛନ୍ତି ବେପାର ଆଖୁରସ, ଆପଣମାନେ ଥରେ ଆସନ୍ତୁ, ବ୍ୟବହାର କରିକି ଯାଆନ୍ତୁ, ଦେଖନ୍ତୁ କିପରି ଟେଷ୍ଟ ମୋ ଭାଇଙ୍କଠୁ। ତ ଆସନ୍ତୁ ଦେଖନ୍ତୁ। ଚାଲିଛି ବେପାର ଭାଇ?
ଆଜ୍ଞା।
ଠିକ ଅଛି, ସବୁ ଠିକଠାକ ଚାଲିଛି?
ଚାଲିଛି।
ଆଖୁ ରସ କେମିତି ଲାଗୁଛି? ଆଚ୍ଛା, ଆପଣମାନଙ୍କୁ ଆସନ୍ତୁ ଥରେ ଏବେ ଆମ ଏଇ ବିଧାରପୁର ବଡ଼ମ୍ବା ଛକକୁ, ନିହାତି ଆପଣ ପାଇକି ଯାଆନ୍ତୁ ଆଖୁ ରସ ବିନା ବରଫରେ। ଦେଖନ୍ତୁ କି ସ୍ୱାଦ। ଥରେ ଥରେ ଆସନ୍ତୁ ନିହାତି ପକ୍ଷେ। ତ ରହି ସତରେ ଜୀବନରେ ଦର୍ଶକ ବନ୍ଧୁ କିଛି ନେଇକି ଯିବାନି କି କିଛି ନେଇକି ଯାଇନି, କେବଳ ଏଇ ଖରାଦିନର ଅନୁଭୂତି, ବିନା ବରଫରେ ଆଖୁ ରସ। ଆପଣମାନେ ଥରେ ଆସନ୍ତୁ ଆମ ଗାଁକୁ, ନିହାତି ପିଇକି ଯିବେ।
ସ୍ପିଡ୍ ଟିକେ, ସ୍ପିଡ୍। ତ ଆଖୁ ରସ ପିଇ ସାରିଲା ପରେ ଘରକୁ ଗଲି। ଘରେ କିଛି ସମୟ ଶୋଇ ସାରିଲା ପରେ ବର୍ତ୍ତମାନ ଦିନ ହୋଇଯିବ 3ଟା। 3ଟାରେ ମୁଁ ବାହାରିଲି। କିଛି ଆପଣଙ୍କୁ ଆମ ଗାଁ ପାଖରେ ବହି ଯାଇଥିବା କୁଳୁକୁଳୁ ନଈ ଟିକେର ପରିଭ୍ରମା ଆଜି କରିବା। ତ ଚାଲନ୍ତୁ ଯିବା, ସେଇ ନଈର ଅନୁସନ୍ଧାନ କରିବା। ନଈଟି କିପରି ଯାଇଛି, ସେଇ ନଈଟିର ଅନୁସନ୍ଧାନ କରିବା। ତ ଚାଲନ୍ତୁ, ଆମେ ଆଜି ଯିବା, ନଈର ଅନୁସନ୍ଧାନ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ମୋ ଭିଡ଼ିଓଟିକି ଏମିତି ଆପଣମାନେ ଦେଖନ୍ତୁ ଏବଂ ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ସେଇ ନଈର ପରିକ୍ରମା କରିବା। ଚାଲନ୍ତୁ ଯିବା। ଆମେ ଆସିକି ସେଇ ସ୍ଥାନରେ ପହଞ୍ଚି ଯାଇଛୁ। ସେଇ କୁଳୁ କୁଳୁ ନଈର କିପରି ଯାଇଛି, ବର୍ତ୍ତମାନ ପାଣି ଅଛି କି ନ ଅଛି କହିହେବନି, ଯେହେତୁ ଖରା ଦିନ। ତ ଆମ ଏଠିକି ଆସିବାକୁ ହେଲେ 20-25 କିଲୋମିଟର ଦୂର ପଡ଼ିବ ସୁନାପାଳ ଗାଁ, ବଡ଼ମ୍ବା ଛକ, ସୁନାପାଳ ସୁଗାର ମିଲ୍ ପାଖକୁ ଯେଉଁ ସୁନାପାଳ। ତ ସେଇ କୁଳୁ କୁଳୁ ନଈ, ସିଆରିଆ ନଈ ଟିକେ ଦେଖିବା କିପରି ନଈ, ତାର ଆନନ୍ଦ କହିଲେ ନ ସରେ। ତ ଚାଲନ୍ତୁ, ଆମେ ସେଇ ନଈକୁ ଦେଖିଯିବା। ତ ଦେଖନ୍ତୁ କିପରି ବାଟ, ଜଙ୍ଗଲ ବାଟ ହୋଇଛି। ତ ଯିବାକୁ ଗୋଡ଼ ଖସିଯିବ, ଆମେ ଯତ୍ନ ସହକାରରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, କିପରି ଯିବା ଆମେ ଦେଖିବା। ତ ଚାଲନ୍ତୁ। ତ ବାଟରେ ଯାଉ ଯାଉକା ଦେଖନ୍ତୁ କେମିତି ଖାଲ ଢିପ ରାସ୍ତା। ବର୍ତ୍ତମାନ ସନ୍ଧ୍ୟା ହୋଇଯିବ, ତ ଘରକୁ ଆମେ ଯିବୁ ହୁରି ବର୍ତ୍ତମାନ। ତ ସେଇ ଟାଇମ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଲାଷ୍ଟ ସେଇ କୁଳୁକୁଳୁର ନଈର ଶବ୍ଦ ଟିକେ ଦେଖେଇବି। ତ ଆପଣମାନେ ଚାଲନ୍ତୁ ଯିବା, ସେଇ କୁଳୁକୁଳୁ ନଈର ପରିକ୍ରମା ଆମେ କରି ଆସିବା। ଚାଲନ୍ତୁ। ତ ଆରମ୍ଭ ହୋଇଯାଇଛି ସେଇ ପାଣି। ଚାଲନ୍ତୁ ଦେଖିବା କିପରି ନଈ। ତ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଏଇ ସିଆରିଆ ନଈଟି ଅତିବାହିତ ହୋଇଛି। ଆପଣମାନେ ଥରେ ଥରେ ଆସନ୍ତୁ, ନୂଆ ବର୍ଷର ଭୋଜି ଆନନ୍ଦ କରନ୍ତୁ, ଏଠାକୁ ଆସନ୍ତୁ, ବହୁତ ଖୁସି ଲାଗିବ। ପ୍ରାକୃତିକ ପରିବେଶ, କିଛି ନାହିଁ ମଲାଗଲା ସଂସାରରେ। ଆପଣମାନେ ଥରେ ଥରେ ଆସନ୍ତୁ, ଜୀବନର ସ୍ମୃତି ଆନନ୍ଦ ବିତେଇବେ ଏଇ ସୁନ୍ଦର ପ୍ରାକୃତିକ ପରିବେଶରେ। ସତ ମନ କହନ୍ତାନି ଏଇପଟେ ଗୋଟିଏ ଡଙ୍ଗା ଯାଆନ୍ତା, ଆମେ ଦୁଇ ପଟେ ଏମିତି ବୁଲିକି ଯାଆନ୍ତେ। ଦୁଇ ସାଇଡ଼ରେ ଗଛ ଲତା, କେତେ ପ୍ରାକୃତିକ ପରିବେଶ କି ନାହିଁ। ସତରେ ଆଜି ମୁଁ ଆସିକି ସେଇ ନଈକି ବହୁତ ମୋତେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଆପଣମାନେ ଥରେ ଥରେ ଆସନ୍ତୁ ଆମ ଏଇ ଗାଁକୁ। ସିଆରିଆ ନଈ, ସୁନାପାଳ ଛକଠୁ କିଛି ଦୂରରେ ସିଆରିଆ ନଈ। ତ ଆପଣମାନେ ଥରେ ଥରେ ଆସନ୍ତୁ ସେଇ ଜଙ୍ଗଲ ପରିବେଶକୁ। ଆପଣ ଆସନ୍ତୁ ଥରେ ଥରେ, ଭୋଜିଭାତ କରିବେ, ବୁଲିକି ଯିବେ। ବହୁତ ଆନନ୍ଦ, ପ୍ରାକୃତିକ ପରିବେଶ, ଜଙ୍ଗଲ ପାହାଡ଼, ତାର ବାସ୍ନା ବହୁତ ଆନନ୍ଦ ଦିଏ ମନକୁ କି ନାହିଁ। ସେଇ ନଈରେ ଆଜି ମୁଁ ଗାଧେଇବି। ଜାଣେ ଯେ ଏଠି ଋଷି ମହାଋଷିମାନଙ୍କର କଥା ଅଛି ଏବଂ ସ୍ଥାନୀୟ ଲୋକ କୁହନ୍ତି ଯେ ଏଇ ନଈଟିର ଝରଣା ଏବଂ ଅନେକ ଗୁଡ଼ିଏ ଗଛର ବୃକ୍ଷର ଚେର ବାଜିକି ସେ ଯେଉଁ ନଈଟି ଆସେ, ଗାଧେଇଲେ ଜୀବନରେ ଚର୍ମ ରୋଗ ଭଲ ହୋଇଯାଏ ଏବଂ ଜୀବନ ଆନନ୍ଦମୟ ହୋଇଯାଏ। ତ ଆସନ୍ତୁ, ମୁଁ ସେଇ ନଈରେ ଆଜି ଉପଭୋଗ କରିବି, ସେଇ ନଈରେ ଗାଧେଇବି ଆଜି। ଯେହେତୁ ଖରାଦିନ ଆଜ୍ଞା, ପାଣି ଶୁଖିଯାଇଛି। ତ ଆସନ୍ତୁ, ସେ କୁଳୁ କୁଳୁ ନଈରେ ଆଜି ମନ ଗାଧେଇବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ସ୍ନାନ କରିବି। ସେ ଜୀବନର ସର୍ବଶ୍ରେଷ୍ଠ ସ୍ନାନ ହେଉଛି ସେ ଗଙ୍ଗା ଜଳ, ସେ ମହାପବିତ୍ର। ହେ ମହାପ୍ରଭୁ ବଳିଆର ଭୁଜ, ସତରେ ସେଇ ନଈର ଆନନ୍ଦ, ଜୀବନ ଆଜି ବହୁତ ଆନନ୍ଦ ଉପଭୋଗ କରୁଛି। ଯେହେତୁ ଗାଁ ପାଖକୁ ଗୋଟେ ନଈଟିଏ ବହିଯାଇଛି, ଅନେକ ଦୂର ଅଛି, ଯେହେତୁ ଆସିଛି ମନ ସେ ନଈକୁ, ନଈରେ ଆଜି ନିଶ୍ଚିନ୍ତ ମନ ଆଜି ଗାଧେଇବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ତ ସେଇ ମୁଁ ନଈରେ ଆଜି ମୁଁ ସ୍ନାନ କରିବି। ଜୀବନର ରୋଗ ବୈରାଗ୍ୟ ସବୁ ଦୂରୀଭୂତ ହଉ। ବୋଲ ପ୍ରେମାନନ୍ଦେ ବାର ହରି ବୋଲ, ହରି ବୋଲ, ହରି। ମାନେ ଥରେ ଥରେ ଆସନ୍ତୁ ସେଇ ଜଙ୍ଗଲ ପରିବେଶକୁ। ଆପଣ ଆସନ୍ତୁ ଥରେ ଥରେ, ଭୋଜିଭାତ କରିବେ, ବୁଲିକି ଯିବେ। ବହୁତ ଆନନ୍ଦ, ପ୍ରାକୃତିକ ପରିବେଶ, ଜଙ୍ଗଲ ପାହାଡ଼, ତାର ବାସ୍ନା ବହୁତ ଆନନ୍ଦ ଦିଏ ମନକୁ କି ନାହିଁ। ତ ବର୍ତ୍ତମାନ ଟାଇମ୍ ହୋଇଯିବ, ଯେହେତୁ ଖରା ହୋଇଯାଉଛି, ମୁଁ ଆମ ଗାଁକୁ ବର୍ତ୍ତମାନ ପଳେଇବି। ତ ଚାଲନ୍ତୁ, ଆଶା କରେ ମୋର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣମାନେ ନୂଆ ଆସିଥିବା ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ମନୋବୃତ୍ତିକୁ ଆପଣ ଦୃଢ଼ କରନ୍ତୁ। ଯେହେତୁ ମୁଁ ଓଡ଼ିଆର ପୁଅ, ଓଡ଼ିଶାର ପୁଅ, ଓଡ଼ିଆ ପୁଅ ବିପିନ, ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ମୋ ପ୍ରତି ସଦା ସର୍ବଦା ଏମିତି ରହିଥାଉ। ତ ଆଜିର ବ୍ଲଗ୍ ଏଇଠୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।